ପ୍ରତିଦିନକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜନ୍ମବେଦୀରେ ଲୀଳା ଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଲେ ମହାପ୍ରଭୁ। ସିଂହଦ୍ୱାର ଆଗରେ ଲାଗିଲା ଦୁଇ ରଥ। କିଛି ସମୟ ପରେ ପହଞ୍ଚିବ ନନ୍ଦିଘୋଷ। କାଲି ଶ୍ରୀଜୀଉଙ୍କ ସୁନାବେଶ। ଶ୍ରୀକ୍ଷେତ୍ରରେ କଳଙ୍କିତ ଘଟଣା। ସନ୍ଧ୍ୟା ଦର୍ଶନ ବେଳେ ଭିଡ଼ ଭିତରେ ମହିଳା ଓ ଯୁବତୀଙ୍କୁ ସୁରକ୍ଷାକର୍ମୀଙ୍କ ଅସଦାଚରଣ ଅଭିଯୋଗ। ସୋସିଆଲ ସାଇଟ୍ରେ ପୋଷ୍ଟ କଲେ ପୀଡ଼ିତା। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବେଧଡ଼କ ଚାଲିଛି ପିସି କାରବାର। ବ୍ରେକ୍ ଲଗାଇବାକୁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟ ସଚିବଙ୍କ ଚିଠି। ଧରାପଡ଼ିଲେ ଫୌଜଦାରୀ କେସ୍ ପାଇଁ ନିର୍ଦ୍ଦେଶ। ନୂଆ ଫର୍ମୁଲା, ନୂଆ ଷ୍ଟାଇଲରେ ରାଜ୍ୟରେ ବିଜେପି କରିବ ସଂଗଠନର ବିସ୍ତାର। ପୁରୋଧା ସାଜିବେ ଗୁପ୍ତ ସୈନିକ। ମନ୍ତ୍ର ଦେବାକୁ ରାତିରେ ପହଞ୍ଚୁଛନ୍ତି ଅମିତ ଶାହ। ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣରେ ଦୁର୍ନୀତି। କାଗଜ କଲମରେ ହିତାଧିକାରୀଙ୍କୁ ମିଳିଛି ସବସିଡି। ବାଟ ମାରଣା ହେଉଛି ଲକ୍ଷ ଲକ୍ଷ ଟଙ୍କା। ଓ ସୁନ୍ଦରଗଡ଼ରୁ ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଦିନକ ପରେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍। କଳିଙ୍ଗ ଷ୍ଟାଡିୟମରେ ଘରୋଇ ଆଥଲେଟଙ୍କ ଜୋରଦାର ଅଭ୍ୟାସ। ଦେଖିବା କେଉଁ ଖେଳାଳିଙ୍କଠାରୁ ରହିଛି ମେଡାଲ ଆଶା। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ଶୃଙ୍ଖଳିତ ନୀତି ଯୋଗୁଁ ଦୁଇ ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବ ନନ୍ଦିଘୋଷ। ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳା ଦେଖିବାକୁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆସନ୍ତାକାଲି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ।
ଶରଧାବାଲିରୁ ସିଂହଦ୍ୱାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଅପେକ୍ଷାରେ ଥିଲେ ତିନି ରଥ। ଶୃଙ୍ଖଳିତ ନୀତି ଯୋଗୁଁ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ସୁଦର୍ଶନ, ପରେ ବଡ଼ଭାଇ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ଶେଷରେ ଟାହିଆ ହଲାଇ ମହାପ୍ରଭୁ ଶ୍ରୀଜଗନ୍ନାଥ ଆସିଥିଲେ ରଥ ଉପରକୁ। ସଂଯୋଗବଶତଃ ତିନି ଠାକୁରଙ୍କ ପହଣ୍ଡି ଠିକ୍ ନାକଚଣା ଦ୍ୱାର ନିକଟରେ ପହଞ୍ଚିବା ବେଳେ ବର୍ଷା ହୋଇଥିଲା। ଆଉ ରଥ ଉପରେ ପହଞ୍ଚିବା ପରେ ବର୍ଷା ଛାଡ଼ି ଯାଇଥିଲା। ଅନ୍ୟାନ୍ୟ ରୀତିନୀତି ପରେ ଛେରା ପହଁରା ପାଇଁ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦିନ ପ୍ରାୟ 12:55ରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା, ଘୋଡ଼ା ଯୋଚା ସହିତ ସାରଥି ଲାଗିବା ପରେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଘଣ୍ଟାଏ ପୂର୍ବରୁ ଅପରାହ୍ନ ପ୍ରାୟ 2:08ରେ ଗଡ଼ିଥିଲା ତାଳଧ୍ୱଜ। ଅନୁକୂଳ ପାଗ, ଶୃଙ୍ଖଳିତ ନୀତି ଓ ସଅଳ ରଥଟଣା ଯୋଗୁଁ ବେଶ୍ ଆନନ୍ଦିତ ହୋଇଥିଲେ ଭକ୍ତ। 2:30 ବେଳେ ଦେବଦଳନ ଓ 3ଟା ବେଳେ ନନ୍ଦିଘୋଷ ରଥକୁ ଭକ୍ତି ଓ ଆନନ୍ଦ ମଧ୍ୟରେ ଟାଣି ନେଇଥିଲେ ପତିତଜନ।
ଏ ଠାକୁରଙ୍କୁ ଦର୍ଶନ କରିବାକୁ କାଳିଆ ଡାକି ଆଣୁଛି ଆମକୁ। ପଡ଼ି ଉଠି ପଳେଇ ଆସୁଛୁ ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ।
ଏତେ ଭଲ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ବଡ଼ ଦିଅଙ୍କୁ ଦେଖି ବହୁତ ଆନନ୍ଦିତ ଆମେ।
ଏମିତି ସୁନାବେଶ ପାଗ ରହୁ ଆଉ ଅନୁକୂଳ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ବାହୁଡ଼ା ଯାତ୍ରା ହେଲା, ସେମିତି ସୁନାବେଶ ଭଲରେ ଭଲରେ ହଉ।
ଗୁଣ୍ଡିଚା ଯାତ୍ରା ଆସିବା ପୂର୍ବ ଦିନ ଯେମିତି ମଙ୍ଗଳ ଆରତୀ ଆରମ୍ଭ ହୋଇଛି, ସେଇଠୁ ଭଲ ପାଗ ହେଇଯାଇଛି। ଏପର୍ଯ୍ୟନ୍ତ ବି ସେ ଭଲ ପାଗ କରିକି ରଖିଛନ୍ତି। ତେଣୁ ଆମର ବିଶ୍ୱାସ ଅଛି, ଠାକୁର ଆମର ସମସ୍ତଙ୍କ ଡାକ ଶୁଣିବେ, ଭକ୍ତଙ୍କ ଡାକ ଶୁଣିବେ, ଆମ ସମସ୍ତଙ୍କ ଡାକ ଶୁଣିବେ।
ବାହୁଡ଼ିବା ବାଟରେ କିଛି ସମୟ ପାଇଁ ମାଉସୀ ମାଙ୍କ ମନ୍ଦିର ଆଗରେ ଅଟକିଥିଲା ତିନି ରଥ। ପୋଡ଼ପିଠା ଖାଇବା ପରେ ପୁଣି ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା ତିନି ରଥ। ଶ୍ରୀନଅର ସାମ୍ନାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଅର୍ଥାତ୍ ଲକ୍ଷ୍ମୀନାରାୟଣ ଭେଟନୀତି ସମ୍ପନ୍ନ ହୋଇଥିଲା। ଶୃଙ୍ଖଳିତ ଯାତ୍ରା ଓ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୁରୀରୁ 100 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରହିଛନ୍ତି 36 ପ୍ଲାଟୁନ୍ ଫୋର୍ସ।
ଯେ ରଥଯାତ୍ରା ସମୟରେ ଯେଉଁ ପୋଲିସ ବନ୍ଦୋବସ୍ତ ହେଇଥିଲା, ସେଟା ପୁରା ରେପ୍ଲିକେଟ୍ ହେଇଛି। ସିଏ ଟ୍ରାଫିକ୍ ବ୍ୟବସ୍ଥା ହଉ, ସିଏ ସୁରକ୍ଷା ବ୍ୟବସ୍ଥା ହଉ, ସିଏ ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ହଉ ବା ରଥଟଣା ବ୍ୟବସ୍ଥା ହଉ, ଏସବୁ ବ୍ୟବସ୍ଥା ଠିକ୍ ରଥଯାତ୍ରା ଭଳିଆ ରହିଛି, ଜାରି ରହିଛି।
ଜନ୍ମବେଦୀ ଛାଡ଼ି ବାହୁଡ଼ିଲେ ଚତୁର୍ଦ୍ଧା ବିଗ୍ରହ, ବାହୁଡ଼ିବେ ଶ୍ରୀମନ୍ଦିରର ନୀଳକନ୍ଦରକୁ। ଆସନ୍ତାକାଲି ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଝଲସିବେ ମହାପ୍ରଭୁ। ଝଲସିବ ବଡ଼ଦାଣ୍ଡ, ଝଲସିବ ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ପ୍ରଦୀପ ମହାନ୍ତି, ସ୍ୱାଧୀନ ରାଉତ ଓ ମଧୁସୂଦନ ମିଶ୍ର, ଓଟିଭି।
ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହେବେ ଶ୍ରୀଜୀଉ। ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସକାଳ 6ଟାରୁ 6:30 ମଧ୍ୟରେ ତିନି ରଥଙ୍କ ମଙ୍ଗଳ ଆଳତୀ ପରେ ଦିନ ତମାମ ବିଭିନ୍ନ ନୀତିକାନ୍ତି କରାଯିବ। ପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ସହ ସିସିଟିଭି କ୍ୟାମେରା ଲଗାଯାଇଛି। ସୁନାବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ଥିବାରୁ ଟ୍ରାଫିକ୍ ସହ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ଯେଉଁ ଆବେଗ ସହିତ ସେମାନେ ଆସୁଛନ୍ତି ଠାକୁରଙ୍କୁ ଦେଖିବା ପାଇଁ, ସେମିତି ଜଲ୍ଦି ଜଲ୍ଦି ଦେଖିକି ଆଗକୁ ବଢ଼ିଲେ ଅନ୍ୟ ଭକ୍ତମାନେ ଯେଉଁମାନେ ତାଙ୍କ ପଛରେ ଅଛନ୍ତି ସେମାନେ ମଧ୍ୟ ଦର୍ଶନ ପାଇପାରିବେ। ତେଣୁ ସମସ୍ତେ ଗୋଟେ ମଧୁର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ।
ଏବେ ନଜର ପକାଇବା ଶରଧାବାଲିରେ ଘଟିଥିବା ଅଭାବନୀୟ ଘଟଣା ପରେ ଭକ୍ତି ଆଉ ଆସ୍ଥାର ପୀଠ ହେଉଛି ଶ୍ରୀକ୍ଷେତ୍ର ଏବଂ ଏ ଶ୍ରୀକ୍ଷେତ୍ରରେ କଳଙ୍କିତ ଘଟଣା ଘଟିଛି। ଭକ୍ତଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ସୁରକ୍ଷାକର୍ମୀଙ୍କ ନାଁରେ ଅଭିଯୋଗ। ଗତକାଲି ସନ୍ଧ୍ୟା ଦର୍ଶନ ଭିଡ଼ର ଫାଇଦା ନେଇ ମହିଳା ଏବଂ ଯୁବତୀଙ୍କୁ ସାଂଘାତିକ ଅସଦାଚରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଉ ସମସ୍ତ ଘଟଣାକୁ ସୋସିଆଲ ସାଇଟ୍ରେ ଛାଡ଼ି ଦେଇଛନ୍ତି ଜଣେ ଅଭିଯୋଗକାରିଣୀ। ତା ସହ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି।
ଶ୍ରୀକ୍ଷେତ୍ରରେ ଲଜ୍ଜା, ବର୍ଦ୍ଦିରେ ଥାଇ ବଦମାସି କରିଛନ୍ତି ସୁରକ୍ଷାକର୍ମୀ। କେତେବେଳେ ମଧ୍ୟବୟସ୍କ ମହିଳାଙ୍କୁ ଦୁର୍ବ୍ୟବହାର ତ ଆଉ କେତେବେଳେ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶର ସାଂଘାତିକ ଅଭିଯୋଗ। ଦେଖନ୍ତୁ ସୋସିଆଲ ସାଇଟ୍ର ଏହି ପୋଷ୍ଟକୁ। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅସଦାଚରଣ କରାଯାଉଥିବା ଘଟଣାକୁ ଦେଖିଥିବା ଜଣେ ଯୁବତୀଙ୍କ ପୋଷ୍ଟକୁ ସେୟାର କରିଛନ୍ତି ତାଙ୍କ ମା, ଯେଉଁଥିରେ ଉଲ୍ଲେଖ ରହିଛି ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା। ସମୟ ସନ୍ଧ୍ୟା ପ୍ରାୟ 6:45ରୁ 7ଟା। ଆଡ଼ପ ମଣ୍ଡପରେ ଥିବା ମହାପ୍ରଭୁଙ୍କୁ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ବାପାଙ୍କ ସହ ଯାଇଥିଲେ ସମ୍ପୃକ୍ତ ଯୁବତୀ। ଠିକ୍ ଏହି ସମୟରେ ଭିଡ଼ର ସୁଯୋଗ ନେଇ କିଛି ମହିଳା ଓ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ଉଦ୍ଦେଶ୍ୟମୂଳକ ଭାବେ ସ୍ପର୍ଶ କରୁଥିଲେ ସୁରକ୍ଷାକର୍ମୀ, ଯାହାକୁ ପ୍ରତିବାଦ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ସୁରକ୍ଷାକର୍ମୀଙ୍କୁ ସାର୍ଟ କଲର ଧରି ଭିଡ଼ି ଆଣିବା ସହ 3 ଚାପୁଡ଼ା ମାରି କଡ଼ା ଜବାବ ଦେଇଥିଲେ। ପାଖରେ ଥିବା ମହିଳା ପୋଲିସ ବି ଦେଖିଥିଲେ ଏହି ଦୃଶ୍ୟକୁ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ ବୋଲି ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ଅଭିଯୋଗକାରିଣୀ ଏବଂ ତାଙ୍କ ମା।
ଆଉ ଦେଖିଲି ପୋଲିସ, ଅଲଗା ମହିଳା ପୋଲିସ ଥିଲେ ଏବଂ ଅଲଗା ପୋଲିସ ମଧ୍ୟ ଥିଲେ। ସେମାନେ ଦେଖିଲେ, ସେମାନେ କିଛି କଲେ, ହୁଏତ ସେମାନେ ଅନ୍ୟମନସ୍କ ଥାଇପାରନ୍ତି ୟା ସେମାନେ ଦେଖିକି ଏଇ ଜିନିଷଟାକୁ ନେଗ୍ଲେକ୍ଟ କରିଦେଲେ। ତେଣୁ ମୁଁ ଜାଣିନି ମୁଁ ଠିକ୍ କଲି ନା ଭୁଲ କଲି। ମୁଁ ବାଧ୍ୟରେ ତା କଲରଟାକୁ ଟାଣି ଆଣି ତାକୁ ସେଠି ବାଡ଼େଇଦେଲି।
ପୋଲିସ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ଅଛି। ପୋଲିସ ଡିପାର୍ଟମେଣ୍ଟର କେବଳ କର୍ତ୍ତବ୍ୟ ନୁହେଁ କି କୋଉଠି ମାଡ଼ଗୋଳ ହେଇଗଲା ତାକୁ ତମେ ସମାଧାନ କରିଦେବ। ତାଙ୍କର କର୍ତ୍ତବ୍ୟ ନୁହେଁ ସେମାନେ ତାଙ୍କ ନିଜ ଡିପାର୍ଟମେଣ୍ଟର ଲୋକକୁ ପ୍ରୋଟେକ୍ସନ ଦେବେ। ମୁଁ ଦୃଢ଼ ପ୍ରତିବାଦ କରିବି କି ତାଙ୍କ ନିଜ ଡିପାର୍ଟମେଣ୍ଟକୁ କାହିଁ ପ୍ରୋଟେକ୍ସନ ଦେବେ। ସେମାନେ ଯଦି ପ୍ରୋଟେକ୍ସନ ଦେଲେ, ଯଦି ସେ ଲୋକଟାକୁ କାଢ଼ିଦେଲେ, ଆଉ 10ଟା ପୋଲିସ ନଥିଲେ କି ସ୍ତ୍ରୀ ଲୋକ ଯେଉଁମାନେ ମୋ ଝିଅକୁ କର୍ଡନ କରିକି ନେଇକି ଠାକୁରଙ୍କୁ ଦେଖେଇ ପାରିଥାନ୍ତେ? ସେତିକି ସେମାନେ କଲେନି।
ତେବେ ଏନେଇ ପୋଲିସ ନିକଟରେ କୌଣସି ଏତଲା ଦିଆଯାଇନଥିବା ବେଳେ ଘଟଣା ସମ୍ପର୍କରେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। ସେପଟେ ପୁରୀ ଏସ୍ପି କହିଛନ୍ତି, ନୀଳାଦ୍ରି ବିଜେ ସରିବା ପରେ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ଆମର ଯଦି କ୍ରାଉଡ୍ କ୍ଲିୟରାନ୍ସରେ ଯଦି କିଛି ସେମିତି ହେଇଥିବ ତ ମୋତେ ସେମିତି କିଛି ଲିଖିତ ଅଭିଯୋଗ ଆସିନାହିଁ, ଆସିଲେ ଆମେ ତାକୁ ତଦନ୍ତ କରିବୁ। ଫେସବୁକ୍ରୁ ତ ଆମେ ନେଇକି ବର୍ତ୍ତମାନ ସୋମୋଟୋ ଇନକ୍ୱାରି କରିବା କଥା, ବର୍ତ୍ତମାନ ସରୁ ନୀଳାଦ୍ରି ବିଜେ ସରୁ, ତାପରେ ଦେଖିବା।
ଶ୍ରୀମନ୍ଦିର ପରିସରରେ ମହିଳା ଶ୍ରଦ୍ଧାଳୁଙ୍କୁ ଏଭଳି ଦୁର୍ବ୍ୟବହାର ଅସଦାଚରଣ ଅଭିଯୋଗ ଘଟଣା ନୂଆ ନୁହେଁ। ଏନେଇ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜାଣନ୍ତରେ ଯଦି ଗୋଟିଏ ଅପବ୍ୟବହାର ଓ ଦୁର୍ବ୍ୟବହାର ଜଣେ ସ୍ତ୍ରୀ ଲୋକକୁ କରିଥାଏ ଏବଂ ତାଙ୍କର ମା କହିଛନ୍ତି, ଯେତେବେଳେ ଆପଣ କହୁଛନ୍ତି ଯଦି ଯେଉଁ ପୋଲିସ କର୍ମଚାରୀ ଏ କାମ କରିଥିବ ତା ପନିସମେଣ୍ଟ ହାୟର ହେବା ଦରକାର ଏବଂ ଏହା ଗୋଟେ ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ହେବା ଦରକାର।
ପୁରୀରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ, କଟକରୁ ଗୌତମ ପଣ୍ଡା ଏବଂ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ପିସି ବିରୋଧରେ ଜିରୋ ଟଲେରାନ୍ସ, ଅର୍ଥାତ୍ କେମିତି ବନ୍ଦ ହେବ ହାତଗୁଞ୍ଜା, ଲାଞ୍ଚ ଆଉ ଦୁର୍ନୀତି। ମୁଖ୍ୟମନ୍ତ୍ରୀଙ୍କ ପିସି ବନ୍ଦ ନିର୍ଦ୍ଦେଶ ପରେ ବି ବିଭିନ୍ନ ସ୍ଥାନରେ ନିଜର ହକ୍ ପାଇବାକୁ ଲୋକଙ୍କୁ କିଭଳି ଲାଞ୍ଚ ଦେବାକୁ ପଡୁଛି ତାର କ୍ରମାଗତ ଉଦାହରଣ ଆମେ ଆପଣଙ୍କ ନଜରକୁ ଆଣିଥିଲୁ। ତେବେ ସରକାରୀ ସ୍ତରରେ ଏଥିରେ ବ୍ରେକ୍ ଲଗାଇବାକୁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ବିସ୍ତୃତ ଗାଇଡଲାଇନ୍ ଦେଇ ଚିଠି ଲେଖିଛନ୍ତି। ସେପଟେ ପିସିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ମେଦିନୀପୁର ଗାଁର ଦ୍ରୌପଦୀ ଖଡ଼ିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲା। ଘର ବାବଦକୁ ପ୍ରଥମ କିସ୍ତି ଟଙ୍କା ପାଇବା ପରେ ଆରମ୍ଭ କରିଥିଲେ କାମ। ବ୍ୟାଙ୍କରୁ 10,000 ଟଙ୍କା ଉଠାଇବା ପରେ କିରେଇ ପଞ୍ଚାୟତର ତତ୍କାଳୀନ ଜିଆର୍ଏସ୍ ବିନୋଦ ସାହୁ ପହଞ୍ଚି ଅଫିସ ଖର୍ଚ୍ଚ ନାଁରେ 5,000 ଟଙ୍କା ହାତଗୁଞ୍ଜା ମାଗିଥିବାର ଅଭିଯୋଗ ହୋଇଛି। ସେହି ଗାଁର ବାସନ୍ତୀ ଖଡ଼ିଆଙ୍କ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହିତାଧିକାରୀଙ୍କୁ ଘର ପାଇଁ ଚାଲିଛି ଏଭଳି ପିସି କାରବାର।
ଏ ବା ପଇସା ଦିଅ, ତୋର ଘର ବରେଇ ଦେଇଛେ କହିଲା। 6000 ଖାଇଦେଲା। ଦିଅ, ମୁଇଁ ଏଦେ ବରେଇ ଦେଇଛେ ତ ଇନ୍ଦିରାବାସ ଘର କହିଲା। ଆଉ ସବ୍ କର ନେଇଛେ ଆଜ୍ଞା।
ଏ କାରବାର ବନ୍ଦ ପାଇଁ ରାଜ୍ୟ ସରକାରଙ୍କର ଚିନ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ ସମ୍ମିଳନୀରେ ପିସି କାରବାର ବନ୍ଦକୁ ନେଇ ନିର୍ଦ୍ଦେଶ ଦେବା ପରେ ଦେଖାଦେଇଛି ତତ୍ପରତା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ, ଯେଉଁଥିରେ ହିତାଧିକାରୀଙ୍କୁ ପକ୍କା ଘର ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ନେଇ ବିସ୍ତୃତ ଭାବରେ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଏହି ଗାଇଡ୍ଲାଇନ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ହାତଗୁଞ୍ଜା ନେଉଥିବା ସରକାରୀ କର୍ମଚାରୀ ଏବଂ ବ୍ୟକ୍ତିବିଶେଷକୁ ଚିହ୍ନଟ କରିବା ସହିତ ଦଣ୍ଡ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଏଫଆଇଆର୍ ଦାୟର କରି ଫୌଜଦାରୀ ମାମଲା କରିବାକୁ ମଧ୍ୟ କୁହାଯାଇଛି।
ଯିଏ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ କି ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ହୁଅନ୍ତୁ, ଯିଏମାନେ ଅଛନ୍ତି ଆଉ ଯେଉଁମାନେ ଏଭଳିଆ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାରେ ଗଭର୍ଣ୍ଣମେଣ୍ଟ କେବେ ପଛେଇ ହେବେନି। କୁହାହେଇଛି କି ଅଫିସର ହଉ କି ନନ୍ ଅଫିସିଆଲ ହଉ, ସମସ୍ତଙ୍କ ନାଁରେ ଆକ୍ସନ୍ ନିଆଯିବ, ଇନକ୍ଲୁଡ଼ିଂ କ୍ରିମିନାଲ ଆକ୍ସନ୍।
ଏପଟେ ପିସି କାରବାରକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଜୁଏଲକୁ ପାଲଟା ବାଣ ମାରିଛି ବିଜେଡି।
ଆକଣ୍ଠ ପିସି, ଦବେଇକିରି ପିସି, ଖାଲି ପିସି ନାହିଁ। ଆପଣଙ୍କର ବ୍ଲକ ଗୁଡ଼ାରେ ଫିକ୍ସିଂ ହେଉଛି, ଫିକ୍ସିଂ। ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ୟୁନିକ୍ ମୁଖ୍ୟମନ୍ତ୍ରୀ। ଇଏ ଖାଆନ୍ତି ବହୁତ ଜୋରରେ, ତଥାପି ତାଙ୍କର ଇମେଜକୁ କିନ୍ତୁ ବହୁତ ବଢ଼ିଆ ସଫାସୁତୁରା କରିକି ରଖିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତିରୁ ଯାହା ଜଣାପଡ଼ୁଛି, ସିଏ ବି ବୋଧେ ନେଉଛନ୍ତି। ନହେଲେ ସିଏ କେମିତି ଜାଣିନେଲେ ଦବେଇକି ନେଉଛନ୍ତି କି ଖସେଇକି ନେଉଛନ୍ତି? ତ କେଉଁଠି ନା କେଉଁଠି ଜଣାପଡ଼ୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ନେବାରେ ଅଭ୍ୟସ୍ତ ଅଛନ୍ତି। ମତି ଭ୍ରମ ବୋଲି କୁହାଯିବ, ନଚେତ୍ ବାଚାଳାମି ବୋଲି କୁହାଯିବ।
ମୁଖ୍ୟ ଶାସନ ସଚିବଙ୍କ ଚିଠି ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ବିଭାଗ ସବୁ ଜିଲ୍ଲାପାଳ, ପିଡି, ଡିଆରଡିଏ ଏବଂ ବିଡିଏଙ୍କୁ ଚିଠି ଜରିଆରେ ପିସି ବନ୍ଦ ପାଇଁ ତାଗିଦ କରିଥିଲା। ତା ସତ୍ତ୍ୱେ ମଧ୍ୟ ତୃଣମୂଳ ସ୍ତରରେ ଖୁଲମଖୁଲ୍ଲା ଦୁର୍ନୀତି ଚାଲିଥିବା ବେଳେ ଏଥର କିନ୍ତୁ ସ୍ଥିତିରେ ପରିବର୍ତ୍ତନ କେମିତି ଆସିବ ତା ଉପରେ ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୂଆ ଫର୍ମୁଲା ଓ ନୂଆ ଷ୍ଟାଇଲରେ ବିଜେପି କରିବ ରାଜ୍ୟରେ ସଂଗଠନର ବିସ୍ତାର। ଏଥିପାଇଁ ଅମିତ ଶାହାଙ୍କ ରଣନୀତିର ପୁରୋଧା ସାଜିବେ ଦଳକୁ ପୂର୍ଣ୍ଣ ସମୟ ଦେଉଥିବା ଗୁପ୍ତ ସୈନିକ ବା ବିସ୍ତାରକ। ମିଶନ 19କୁ ଆଗକୁ ନେବାକୁ ପ୍ରସ୍ତୁତ ହେଉଛନ୍ତି 350ରୁ ଅଧିକ ବିସ୍ତାରକ। 6 ତାରିଖରେ ଦଳର ସୁପ୍ରିମ କମାଣ୍ଡର ଏବେ ସେମାନଙ୍କୁ ଗୁପ୍ତ ମନ୍ତ୍ର ଦେବେ। ଅମିତ ଶାହାଙ୍କ ଚାରିଦିନିଆ ଗସ୍ତ ପାଇଁ ଆଜି ଦଳର ହେଭିୱେଟ୍ମାନେ ଏକାଠି କରିଛନ୍ତି ମାନସ ମନ୍ଥନ।
ଅମିତ ଶାହାଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି। ବିଜେଡି ଗଡ଼ରେ ଗେରୁଆ ପତାକା ଉଡ଼ାଇବାକୁ ଏଠି ଚାଲିଛି ପ୍ରସ୍ତୁତି। ଏପଟେ ରାଜ୍ୟ କାର୍ଯ୍ୟାଳୟରୁ ବାହାରୁଛି ପ୍ରଚାର ଗାଡ଼ି। ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା ବି ଏକାଠି ହୋଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରଙ୍କୁ ଅମିତ ମାରିଥିବା ବାଣକୁ ଗୀତରେ ସଜେଇ ଦଳ ପ୍ରଚାର ପାଇଁ ବାହାର କରିଛି ଏ ରଥ। ଭୁବନେଶ୍ୱରରୁ ଗଞ୍ଜାମର କୁକୁଡ଼ାଖଣ୍ଡି ପର୍ଯ୍ୟନ୍ତ ସବୁଆଡ଼େ ଛାଇଗଲାଣି ଶାହାଙ୍କ ପୋଷ୍ଟର ଓ କଟଆଉଟ୍। ଗସ୍ତ ପୂର୍ବରୁ କେନ୍ଦ୍ର ଅନୁଦାନ ଓ ରାଜ୍ୟ ସରକାରଙ୍କର ସ୍ଥାଣୁତାକୁ ନେଇ ଦଳ ଚଳାଇଛି ରାଜନୀତିର ଗୋଟି। ରାଜ୍ୟର ସବୁ ବୁଥରେ କେନ୍ଦ୍ରର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ଲିଫଲେଟ୍ ଓ ପୋଷ୍ଟର।
बूथ पर भारतीय जनता पार्टी का फोकस है और जब हमारा बूथ मजबूत होगा, बूथ जीता चुनाव जीता, हम लोग नारा देते हैं और इससे उड़ीसा भाजपा को बहुत बड़ा लाभ मिलने वाला है। संगठन की संरचना मजबूत होगी, संगठन में और तेज गति से काम होगा।
4 ଦିନର ରହଣିରେ 3ଟି ଜିଲ୍ଲାର ସଂଗଠନ ମଜବୁତ ପାଇଁ ବୁଥକୁ ଯିବେ ଅମିତ ଶାହା। ତେବେ ଗସ୍ତର ଫୋକସରେ ରହିବ ଗୁପ୍ତ ସୈନିକକୁ ଗୁରୁମନ୍ତ୍ର। ଦଳକୁ ପୂର୍ଣ୍ଣ ସମୟ ଦେବା ପାଇଁ ଘର ଛାଡ଼ିଥିବା ଏମାନେ ହେଉଛନ୍ତି ଅମିତ ଶାହାଙ୍କ ସେହି ଗୁପ୍ତ ସୈନିକ। ଗସ୍ତର ଶେଷ ଦିନ ଅର୍ଥାତ୍ 6 ତାରିଖରେ ଏମାନଙ୍କୁ ଭେଟିବେ ଅମିତ ଶାହା।
ୟା ପୂର୍ବରୁ ଆମେ ଆଉ ଗୋଟେ ସେସନ୍ ସରିଯାଇଛି, ସେଥିରେ ଯାଇକି କିଛି ଲୋକ ଫିଲ୍ଡରେ ବୁଲିକି ରିପୋର୍ଟ ବି ସଂଗ୍ରହ କରିଛନ୍ତି। ସେସବୁ ନେଇକି ଅମିତ ଶାହାଙ୍କୁ ଦେବୁ। ଓଡ଼ିଶାରେ କେମିତି କଦର୍ଯ୍ୟ ସହକାରେ ଏଇ ସରକାର ଶାସନ କରୁଛି ତାର ବ୍ୟବସ୍ଥା ମାନେ କଥାଟା ସେଠି ରଖିବୁ।
ईंट की ईंट बजा दे इस सरकार की, उखाड़ कर फेंक दो इस सरकार को।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ଅମିତ ଶାହା ଏଥର କିଭଳି ଆଭିମୁଖ୍ୟ ଆପଣେଇବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଅମିତଙ୍କ ଗସ୍ତ ପ୍ରଭାବଶୂନ୍ୟ ହେବ ବୋଲି ବିଜେଡି କହିଛି।
ବିରୋଧୀ ଦଳ ହିସାବରେ ବିଜେଡ଼ିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାମ କରିବେ। ସେଇ ଅନୁସାରେ ଅମିତ ଶାହା ଯେଉଁ ଆଭିମୁଖ୍ୟ ବା ବିଜେପି ଯେଉଁ ଆଭିମୁଖ୍ୟ ପଞ୍ଚାୟତ ନିର୍ବାଚନ ବେଳକୁ ନେଇଥିଲା, ସେଇଭଳିଆ ରହିବ।
କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। ସେଇଠୁ ଅନୁମାନ କର ଯେ ଅମିତ ଶାହା ଆସିଲେ ଆମ ଜନସାଧାରଣଙ୍କ ଉପରେ ଗଞ୍ଜାମ ଜିଲ୍ଲାରେ କାହା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ହୁଏତ ତାଙ୍କ ଦଳର କର୍ମୀମାନେ, ତାଙ୍କର ଯେହେତୁ ସର୍ବଭାରତ ସଭାପତି ଆସିଛନ୍ତି, ହୁଏତ ସେ ଆଉ ଟିକେ ପ୍ରଭାବିତ ହେଇପାରନ୍ତି।
ଗଞ୍ଜାମ ଓ ଯାଜପୁର ଗସ୍ତ ବେଳେ ଦଳିତଙ୍କ ପରିବାରକୁ ଯାଇ ସହଭୋଜନ କରିବେ ଅମିତ ଶାହା।
ଧଉଳିର ବସନ୍ତପୁରରୁ ବିଜେପିର ପ୍ରାଥମିକ ସଦସ୍ୟ ହୋଇଥିବା ଶାହା ଏଠି ବି ନିଜ ବୁଥକୁ ମଜବୁତ କରିବା ପାଇଁ ପହଞ୍ଚିବେ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦୁପତ୍ର ତୋଳାଳିଙ୍କ ଅଧିକାର ରକ୍ଷା ସହ ସେମାନଙ୍କ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଚିଠି। 1961 ମସିହାର ଓଡ଼ିଶା କେନ୍ଦୁ ଲିଭ୍ ଆକ୍ଟର ସଂଶୋଧନ କରି କେନ୍ଦୁପତ୍ରର ସଂଗ୍ରହ ଓ ବିକ୍ରିରେ ଗ୍ରାମସଭାକୁ କ୍ଷମତା ଦେବାକୁ ଲେଖିଛନ୍ତି ଜୁଏଲ। କେନ୍ଦୁପତ୍ର ସହ 29ଟି ଲଘୁଜାତ ବନ୍ୟ ସାମଗ୍ରୀର ସଂଗ୍ରହ ଓ ବିକ୍ରିରେ ଆଦିବାସୀମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି ଜୁଏଲ। ସେପରି ଆଦିବାସୀମାନଙ୍କୁ ସରକାର ଜଙ୍ଗଲ ଜମିର ପଟ୍ଟା ଦେଉଥିଲେ ବି ଜମିର ଦଖଲ ଅଧିକାର ଦେଉନାହାନ୍ତି ବୋଲି ବି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି।
29ଟା ଆଇଟମ୍ ସେଥିରେ ଦେବା କଥା। ତାକୁ ସେମାନେ ଖରିଦି, ବିକ୍ରି, ପ୍ରୋକ୍ୟୁରମେଣ୍ଟ, ପ୍ରୋସେସ୍ ଏବଂ ଟ୍ରେଡିଂ ତାର କରିବାର ଅଧିକାର ତାଙ୍କୁ ଦେବା ପାଇଁ ବୋଲିକିରି ମୁଁ ରାଜ୍ୟ ସରକାରକୁ ଲେଖିଛି। ପଟ୍ଟା ତ ସରକାର ଦେଇଦେଇଛି କାଗଜପତ୍ରରେ, କିନ୍ତୁ ଫିଜିକାଲ ପୋଜିସନରେ ତାଙ୍କୁ ମିଳୁନାହିଁ।
ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଦେବାରେ ଯଦି କୌଣସି ରାଜ୍ୟ ଆଗରେ ଅଛି, ତାହେଲେ ଓଡ଼ିଶା ଏକ ନମ୍ବର ଭାରତବର୍ଷରେ ଅଛି। ତାଙ୍କ ନିଜ ବିଭାଗ ମାଇନର ଫରେଷ୍ଟ ପ୍ରଡକ୍ଟସ୍ ଯେତେକ ଅଛି, ଯାହା କେନ୍ଦ୍ର ସରକାରଙ୍କ ରେଟ୍ ଥିଲା ତାକୁ ଚଳିତ ବର୍ଷ କମା ହେଇଛି କ'ଣ ପାଇଁ? ମାନ୍ୟବର ମନ୍ତ୍ରୀ ଲାଞ୍ଚ ନେଇଛନ୍ତି କି? ୟା ଦ୍ୱାରା ଆଦିବାସୀଙ୍କ ଲାଭ ହେବ ନା କ୍ଷତି ହେବ?
ନିଆଳି ଅଞ୍ଚଳରେ ଜାରି ରହିଛି ମେଣ୍ଢା ମୃତ୍ୟୁ। ଉଳାସ ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ଆଜି ପୁଣି ଦୁଇଟି ମେଣ୍ଢାର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ତେବେ କେଉଁ ଜଙ୍ଗଲୀ ଜନ୍ତୁ ଏ ମେଣ୍ଢାକୁ ମାରିଛି ସେ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ସେପଟେ ମେଣ୍ଢା ମାରୁଥିବା ଜୀବକୁ ଧରିବାକୁ ଯାଇଥିବା ନନ୍ଦନକାନନର ସ୍ୱତନ୍ତ୍ର ଟିମ୍ ନାକେଦମ ହୋଇଛି। ଖୁଲିସ ଗାଁରେ ଜନ୍ତା ବସାଇଥିଲେ ମଧ୍ୟ ସେଥିରେ କୌଣସି ଜନ୍ତୁ ପଡ଼ିନାହାନ୍ତି। ଅନ୍ୟପକ୍ଷରେ ଅଜଣା ଜନ୍ତୁକୁ ଧରିବା ପାଇଁ ଶିମିଳିପାଳରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସୁଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହି ସୂଚନା ଦେଇଛନ୍ତି। ମେଣ୍ଢା ମୃତ୍ୟୁରେ କ୍ଷତିପୂରଣ ଦେବାର ନିୟମ ନଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ ବୋଲି ମନ୍ତ୍ରୀ କହିଛନ୍ତି।
ଯୋଡ଼ିଏ ମାରିଛନ୍ତି ଆଉ ଯୋଡ଼ିଏ ପେଟ ଚିରି ଆଣିଥିଲା। ସେଠୁ ଭିଏସ୍ ଆସିକି ତାକୁ ଚମଡ଼ା ଫମଡ଼ା ବାନ୍ଧିକି ତାକୁ ସିଲେଇ କରି ଆଣିଥିଲେ, ସେ ବି ଦୁଇଟା ଚାଲିଗଲେ। କୁକୁଡ଼ା ବୋଲି ଛୋଟିଆ ଜନ୍ତୁ ନୁହଁ ଆଜ୍ଞା, ଏତିକି ଏତିକି ଉଞ୍ଚ ହେବେ। ମୁଁ ହୋ ହା ହେଲା, ପିଲା ଆଇଲେ ଡାକିଲେ, ସେ କୁକୁଡ଼ା ଛାଡ଼ିକି ଦୌଡ଼ି ପଳେଇଗଲା। ଆଉ ତାକୁ କିଛି ଦେଖିଲା ଗୁହାଳ ଅବସ୍ଥା ଏଇଆ ଆଉ।
କାରଣ ତାର ହାଇଟ୍ ଏବଂ ତାର ଯେଉଁ ବଡି ଫିଚର ବି ଯାହା କହିଲେ, ସେଇଟା ଡେଫିନେଟଲି ଉଲ୍ଫ ଅଛନ୍ତି। ସେଇଟା ବିଲୁଆ କି ଜାକାଲ ଗୁଡ଼ା ନୁହନ୍ତି। ସେ throughout the day and night ଯେଉଁଭଳିଆ ଆପଣଙ୍କର ଷ୍ଟାଫ୍ ରହିବେ, ମନିଟର ହେବେ, ଏଲଙ୍ଗ ୱିଥ୍ ଆମର ଗାଁ ଲୋକଙ୍କ ସହଯୋଗରେ, ଯେଉଁଟା ଆମର ଗାଁ ଲୋକଙ୍କୁ ମଧ୍ୟ ଆମେ ତାଙ୍କୁ କନଫିଡେନ୍ସକୁ ନେବା, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆମେ ଡ୍ରାଇଭ୍ ଆଉଟ୍ କରିବା।
ତା ଭିତରେ ମେଣ୍ଢାଙ୍କୁ ରଖାଯାଇଛି ଗୋଟେ ଏନକ୍ଲୋଜର କରିକି, ଆଉ ଗୋଟେ ବଡ଼ ଏନକ୍ଲୋଜର କରାଯାଇଛି, ଯାହା ଭିତରେ ପଶିଲେ ଆଉ ବାହାରି ପାରିବନି, ସେଭଳି ବ୍ୟବସ୍ଥା କରାଯାଇଛି। ଶିମିଳିପାଳରୁ ମଧ୍ୟ ଟ୍ରେଣ୍ଡ ଲୋକ କିଛି ଆସୁଛନ୍ତି ଏକୁ ଧରିବା ପାଇଁ। We are trying our best and I hope it will be caught.
Asian athletic championship ପାଇଁ ପ୍ରସ୍ତୁତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ। ଗତଥର ମୋଟ 13 ମେଡାଲ ଜିତିଥିବା ଭାରତର ଏଥର ଅଧିକ ମେଡାଲ ଜିତିବା ଆଶାରେ ଜୋରଦାର ପ୍ରାକ୍ଟିସ୍ ଚଳାଇଛନ୍ତି ଭାରତୀୟ ଆଥଲେଟ୍। ଏବେ ଆସନ୍ତୁ ନଜର ପକାଇବା ଭାରତର ମେଡାଲ ହୋପ୍ ଉପରେ।
ଟ୍ରାକ୍ ପ୍ରସ୍ତୁତ, ଆଥଲେଟ୍ ବି ପ୍ରସ୍ତୁତ। ଅପେକ୍ଷା ଟ୍ରାକ୍ରେ ଟକ୍କରକୁ। 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ଜିତିଥିଲା ମୋଟ 13ଟି ମେଡାଲ, ଯେଉଁଥିରେ ଥିଲା 4ଟି ଗୋଲ୍ଡ, 5ଟି ସିଲଭର ଓ 4ଟି ବ୍ରୋଞ୍ଜ ମେଡାଲ। ଏଥର କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ମିଶନ 20, ଆଉ ଏଥିପାଇଁ ଜୋରଦାର ପ୍ରାକ୍ଟିସ୍। ନଜର ପକାଇବା କେଉଁମାନଙ୍କଠାରୁ ରହିଛି ମେଡାଲ ଆଶା। ବିକାଶ ଗୌଡ଼ 2013 ଓ 15 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ବିକାଶ। 2014 କମନୱେଲ୍ଥ ଗେମ୍ସର ବି ସେ ଗୋଲ୍ଡ ମେଡାଲିଷ୍ଟ। କଳିଙ୍ଗ ଷ୍ଟାଡିୟମରେ ଡିସ୍କସ୍ରେ ଗୋଲ୍ଡ ଜିତି ହ୍ୟାଟ୍ରିକ୍ କରିବା ଚକ୍କରରେ ବିକାଶ। ଟିଣ୍ଟୁ ଲୁକା 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର 800 ମିଟର ରନ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଟିଣ୍ଟୁ। ଓଡ଼ିଶାରେ ପୁଣି ଏହି ସଫଳତା ଦୋହରାଇବା ଲକ୍ଷ୍ୟରେ ସେ। ଏମ୍ଆର୍ ପୋଭମ୍ମା 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର 400 ମିଟରରେ ସିଲଭର ମେଡାଲ ଜିତିଥିଲେ ପୋଭାମ୍ମା। 4 ଗୁଣା 400 ମିଟର ରିଲେରେ ବି ଦଳକୁ ରୌପ୍ୟ ପଦକ ଦେବାରେ ନେଇଥିଲେ ମୁଖ୍ୟ ଭୂମିକା। ଏଥର ବି ତାଙ୍କଠାରୁ ରହିଛି ମେଡାଲ ଆଶା।
Find some form and see if I can compete well, and I'd love to win 3 championships, so it's exciting.
If we get gold, then it will be automatically qualify for the World Championship. I'll not tell like I'm expecting the medal, but of course I'll try to do my personal best.
ସେହିଭଳି 2015 ଆଥଲେଟିକ୍ ଚାମ୍ପିଅନସିପ୍ର 800 ମିଟର ପୁରୁଷ ବର୍ଗରେ ସିଲଭର ମେଡାଲ ଜିତିଥିବା ଜିନ୍ସନ୍ ଜନସନଙ୍କ ଠାରୁ ବି ମେଡାଲ ଆଶା ରହିଛି। ସେଭଳି ଲଙ୍ଗ ଜମ୍ପରେ ଅଙ୍କିତ ଶର୍ମା, 100 ମିଟରରେ ଦୁତି ଚାନ୍ଦ, 200 ମିଟରରେ ଶ୍ରାବଣୀ ନନ୍ଦ ଓ 100 ମିଟର ପୁରୁଷ ବର୍ଗରେ ଅମିୟ ମଲ୍ଲିକଙ୍କ ଠାରୁ ବି ରହିଛି ମେଡାଲ ହୋପ୍।
मैं तो मैक्सिमम गोल्ड मेडल जीता था एशियन चैम्पियनशिप में 5, अभी भी और रिकॉर्ड है। टू भी मेडल होप है, ये जितना भी है दोनों, ये 400 भी कर रहे हैं, रिले भी कर रहे हैं।
ସେଭଳି 4 ଗୁଣା 400 ମିଟର ରିଲେ ଓ 4 ଗୁଣା 100 ମିଟର ମହିଳା ରିଲେରେ ବି ଭାରତକୁ ମିଳିପାରେ ପଦକ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ହିତାଧିକାରୀଙ୍କ ନାଁରେ ସବସିଡି ଯାଇଛି, ପ୍ରକଳ୍ପ ବି ଚାଲୁ ହୋଇଛି, କିନ୍ତୁ ସବୁ କେବଳ କାଗଜ କଲମରେ। ବାଟମାରଣା ହୋଇଛି 1 କୋଟି 72 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ଗୋବର ଗ୍ୟାସ୍ ପ୍ରକଳ୍ପରେ ହୋଇଥିବା ଏ ଦୁର୍ନୀତିର ତଥ୍ୟ ଲାଗିଛି ଓଟିଭି ହାତରେ। କେନ୍ଦ୍ର ସରକାରଙ୍କ ସହାୟତାରେ Odisha Renewable Energy Development Agency ବା ଓରେଡା ଜରିଆରେ ହୋଇଥିବା ପ୍ରକଳ୍ପରେ ଆସିଛି ଦୁର୍ନୀତିର ଅଭିଯୋଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣରେ ମହାଦୁର୍ନୀତି। ହିତାଧିକାରୀଙ୍କ ନାଁରେ ପ୍ଲାଣ୍ଟ ହୋଇଛି, ସବସିଡି ବାବଦରେ ଚେକ୍ ବି ମିଳିଛି, କିନ୍ତୁ ଅସଲରେ ସେମାନଙ୍କର ବାଡ଼ିରେ ପ୍ଲାଣ୍ଟ ନାହିଁ କି ରୋଷେଇ ଘରକୁ ଗ୍ୟାସ୍ ସଂଯୋଗ ହୋଇନି। ଏପଟେ କିନ୍ତୁ କାଗଜପତ୍ରରେ ସବୁ ଓକେ। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ହୋଇଥିବା ଏମିତି ଦୁର୍ନୀତିର ଦସ୍ତାବିଜ ଲାଗିଛି ଓଟିଭି ହାତରେ। ଏ ହେଉଛନ୍ତି ସବଡେଗା ବ୍ଲକ କରମଡିହି ପଞ୍ଚାୟତ ରସରାଜପୁର ଗାଁର ଦଶରୁ ଟପୋ। ଓରେଡା ୱେବସାଇଟ୍ର ତଥ୍ୟ ଅନୁସାରେ 2012-13ର ହିତାଧିକାରୀ ତାଲିକାରେ ଦଶରୁଙ୍କ ନାଁ ରହିଛି। 2013 ମେ 9 ତାରିଖରେ ଦଶରୀ ସବସିଡି ବାବଦକୁ ପାଇଛନ୍ତି 8000 ଟଙ୍କା। ଏହା ପୂର୍ବରୁ ମାର୍ଚ୍ଚ 30ରେ ତାଙ୍କ ପ୍ଲାଣ୍ଟ ଚାଲୁ ହୋଇଥିବା ଉଲ୍ଲେଖ ରହିଛି। ସେହିଭଳି 343 ନମ୍ବର ସିରିଏଲରେ ରହିଛନ୍ତି ରମେଶ ଟପୋ। ସମାନ ତାରିଖରେ ସେ ବି ଚେକ୍ ନେବା ସହ ପ୍ଲାଣ୍ଟ ଚାଲୁ ହୋଇଥିବା ଦର୍ଶାଯାଇଛି। ହେଲେ ହିତାଧିକାରୀଙ୍କ ଆକାଉଣ୍ଟକୁ ନା ଯାଇଛି ଟଙ୍କା, ନା ବସିଛି ଗୋବର ଗ୍ୟାସ୍ ପ୍ଲାଣ୍ଟ।
ସୋଲାର ଦେମୁ, ବ୍ୟାଟେରୀ ଦେମୁ, ଚୁଲ୍ହା ଦେମୁ, ଲାଇଟ୍ ଜଲବା କହିଲେ, ଗ୍ୟାସ୍ରେ ରାନ୍ଧବ କହିଲେ। ହଁ, ଭୋଟ ଫଟୋଗ୍ରା ନେଲେ ଆଉ ନେଇକରି ଭାଗଲେ, ଆଉ ତ ନିଏ ଆସି।
ହଁ, ଆସିଥାନ୍, ଭୋଟର ID, ଆଧାର କାର୍ଡ଼ ଜେରକ୍ସଟା ମାଗଲେ ବେଲେ ଦେଲୁ। ସେଟା ଆମେ ନିଜେ ଗାଢ଼ାଟା କୁଡ଼ିଥିଲୁ, ସେନୁ ସାମାନ ସୁମନି କିଛି ନି ପକାଲେ ଆଉ ସେନୁ ଦୁସରା ପଡ଼ାକେ ସେମାନେ ପଲେଇଗଲେ, କାମ ନି କଲେ।
ଜିଲ୍ଲାରେ ହୋଇଥିବା ଏହି ଦୁର୍ନୀତି ଏତିକିରେ ସୀମିତ ନୁହେଁ। ସଦର ବ୍ଲକ ମସନିକାନି ପଞ୍ଚାୟତର କୁଡ଼ାବଗା ପତ୍ରାପାଲି ଗାଁରେ ବି ଏମିତି ଅନେକ ହିତାଧିକାରୀ ଠକେଇର ଶିକାର ହୋଇଥିବା କଥା ସାମ୍ନାକୁ ଆସିଛି। 2011-12 ମସିହାରେ ଏହି ଗାଁରେ ପ୍ରକଳ୍ପ ନିର୍ମାଣ କରୁଥିବା ଏଜେନ୍ସି କହିଥିଲା, ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କଲେ ଲୋକଙ୍କୁ ଚୁଲା, ପାଇପ୍, ବ୍ୟାଟେରୀ ଆଉ ବଲ୍ବ ମିଳିବା ସହ ସବସିଡି ବି ଦିଆଯିବ। ଲୋକେ ନିଜେ ଗାତ ଖୋଳି ଚାମ୍ବର ତିଆରି ସହ ବାକି କାମ ବି କରିଥିଲେ, କିନ୍ତୁ ତାପରେ ଏଜେନ୍ସିର ଆଉ ଦେଖା ମିଳିନଥିଲା। ସେବେଠୁ ଅଧାରେ ରହିଛି ଧୂଆଁମୁକ୍ତ ଚୁଲାର ସ୍ୱପ୍ନ। ଏପଟେ କିନ୍ତୁ ହିତାଧିକାରୀଙ୍କୁ ଚେକ୍ ମିଳିବା ସହ ପ୍ରକଳ୍ପ ଚାଲୁ ହୋଇଥିବା ନେଇ ଓରେଡା ୱେବସାଇଟ୍ରେ ତଥ୍ୟ ଅପଡେଟ୍ ହୋଇଛି।
କହିକିରି ଆମକେ ବନାଲେ, ରନ୍ଧା ବଢ଼ା କରବ, ଗୋବର ଗ୍ୟାସ୍ କଲେ ସୁବିଧା ହେବା କହିଲେ। ଆଉ ସେଟା ବନାବନି କଲୁ, ନିଜେ ଆମେ ଢୁଳା କଲୁ, ସବୁ କୁଡ଼ି କୁଡ଼ା କରି ଯୋଡ଼େ ସଙ୍ଗେ ଲାଗଲୁ, ବନ୍ଦ ହେଇଗଲା। ଆଉ କିଛି କାମ କେ ନିଆବାର ପଡ଼ିଛି ହେନ୍ତା।
ନା, ସେ ସମ୍ବନ୍ଧରେ ମୋ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଆଉ ଯଦି ମୋ ପାଖକୁ ଅଭିଯୋଗ ଆସେ, ନିଶ୍ଚିତ ତାର ମୁଁ ତଦନ୍ତ କରିବି ଏବଂ ତଦନ୍ତ ପରେ ଯଦି କିଛି ଭୁଲ ଭଟକ ଥିବ, ତାହେଲେ ନିଶ୍ଚିତ ବିହିତ ପଦକ୍ଷେପ ନିଆଯିବ।
ଏହି ଗୋବର ଗ୍ୟାସ୍ ହିତାଧିକାରୀଙ୍କ ଚୁଲିରେ ନିଆଁ ତ ଜଳାଇ ପାରିଲା ନାହିଁ, ତେବେ ଏମାନଙ୍କ ନାଁରେ କୋଟି କୋଟି ଟଙ୍କା ଚଳୁ କରିଗଲେ। ଏହି ଘଟଣାର ଯଦି ସଠିକ୍ ତଦନ୍ତ ହୁଏ, ତାହେଲେ ଆହୁରି ତଥ୍ୟ ସାମ୍ନାକୁ ଆସିବ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ରାଜ୍ୟରେ ବଢ଼ିଛି ହାତୀ ସଂଖ୍ୟା। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 22ଟି ହାତୀ ବୃଦ୍ଧି ପାଇଛନ୍ତି। 2017 ହୋଇଥିବା ହାତୀ ଗଣନା ପରେ ଏ ତଥ୍ୟ ରଖିଛନ୍ତି ସରକାର। ଗତ ମେ 9ରୁ 12 ତାରିଖ ମଧ୍ୟରେ ରାଜ୍ୟର 43ଟି ଜଙ୍ଗଲ ଓ ବନ୍ୟପ୍ରାଣୀ ଡିଭିଜନରେ ହାତୀ ଗଣନା କରାଯାଇଥିଲା। ଏଥିରୁ ରାଜ୍ୟରେ ଏବେ ମୋଟ ହାତୀ ସଂଖ୍ୟା 1976 ବୋଲି ଜଣାପଡ଼ିଛି। ଏହା ପୂର୍ବରୁ 2015 ହୋଇଥିବା ହାତୀ ଗଣନା ବେଳେ ରାଜ୍ୟରେ 1954 ହାତୀ ରହିଥିବା ରିପୋର୍ଟ ମିଳିଥିଲା।
ଗତ ଥରର ଯେଉଁ ସେନ୍ସସ୍ ହେଇଥିଲା ସେ 1954 ଥିଲା, ତାଠୁ 22ଟି ଅଧିକା ହାତୀ ଏ ବର୍ଷ ଏଥର ବଢ଼ିଛନ୍ତି।
ଶ୍ରୀଗୁଣ୍ଡିଚା ମନ୍ଦିରରୁ ଭାଇ ଭଉଣୀଙ୍କ ସହ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଫେରିବା ବେଳେ ଶ୍ରୀନଅର ସମ୍ମୁଖରେ ପରମ୍ପରା ଅନୁଯାୟୀ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବ ଲକ୍ଷ୍ମୀ ନାରାୟଣ ଭେଟ କରାଇଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଭାଇ ଭଉଣୀଙ୍କ ସହ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଫେରିବା ବେଳେ ଶ୍ରୀନଅର ସମ୍ମୁଖରେ ପରମ୍ପରା ଅନୁଯାୟୀ ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହୋଇଥିଲା। ଗଜପତି ମହାରାଜ ଦିବ୍ୟସିଂହ ଦେବ ଲକ୍ଷ୍ମୀ ନାରାୟଣ ଭେଟ କରାଇଥିଲେ।
ସେପଟେ ସାବର ଶ୍ରୀକ୍ଷେତ୍ର କୋରାପୁଟରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ରୀତିନୀତି ଅନୁଯାୟୀ ସକାଳ 9ଟାରେ ପହଣ୍ଡି ପରେ ଅପରାହ୍ନ ପ୍ରାୟ 3ଟା ସମୟରେ ଆରମ୍ଭ ହୋଇଥିଲା ରଥଟଣା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ଅନୁଷ୍ଠିତ ହେବ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଜନ୍ମବେଦୀରେ ଲୀଳା ଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଲେ ମହାପ୍ରଭୁ। ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଶ୍ରୀନଅର ଆଗରେ ଲକ୍ଷ୍ମୀନାରାୟଣ ଭେଟ। କାଲି ସୁନାବେଶ। ଶ୍ରୀକ୍ଷେତ୍ରରେ କଳଙ୍କିତ ଘଟଣା। ସନ୍ଧ୍ୟା ଦର୍ଶନ ବେଳେ ଭିଡ଼ ଭିତରେ ମହିଳା ଓ ଯୁବତୀଙ୍କୁ ସୁରକ୍ଷାକର୍ମୀଙ୍କ ଅସଦାଚରଣ ଅଭିଯୋଗ। ସୋସିଆଲ ସାଇଟ୍ରେ ପୋଷ୍ଟ କଲେ ଅଭିଯୋଗକାରିଣୀ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବେଧଡ଼କ ଚାଲିଛି ପିସି କାରବାର। ବ୍ରେକ୍ ଲଗାଇବାକୁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟ ସଚିବଙ୍କ ଚିଠି। ଧରାପଡ଼ିଲେ ଫୌଜଦାରୀ କେସ୍ ପାଇଁ ନିର୍ଦ୍ଦେଶ। ନୂଆ ଫର୍ମୁଲା, ନୂଆ ଷ୍ଟାଇଲରେ ରାଜ୍ୟରେ ବିଜେପି କରିବ ସଂଗଠନର ବିସ୍ତାର। ପୁରୋଧା ସାଜିବେ ଗୁପ୍ତ ସୈନିକ। ମନ୍ତ୍ର ଦେବାକୁ ରାତିରେ ପହଞ୍ଚୁଛନ୍ତି ଅମିତ ଶାହ। ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣରେ ଦୁର୍ନୀତି। କାଗଜ କଲମରେ ହିତାଧିକାରୀଙ୍କୁ ମିଳିଛି ସବସିଡି। ବାଟ ମାରଣା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦେଖିଲେ ସୁନ୍ଦରଗଡ଼ରୁ ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଦିନକ ପରେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍। କଳିଙ୍ଗ ଷ୍ଟାଡିୟମରେ ଘରୋଇ ଆଥଲେଟ୍ଙ୍କ ଜୋରଦାର ଅଭ୍ୟାସ। ଦେଖିଲେ କେଉଁ ଖେଳାଳିଙ୍କଠାରୁ ରହିଛି ମେଡାଲ ଆଶା। ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।